ଆପଣମାନେ ରଙ୍ଗ ବଦଳାଉଥିବା ବହୁରୂପୀ ଏଣ୍ଡୁଅ ନିଶ୍ଚୟ ଦେଖିଥିବେ, କିନ୍ତୁ ରାଜନୀତିରେ ବହୁରୂପୀ ଏଣ୍ଡୁଅ ଭଳି ଘଡ଼ିକୁ ଘଡ଼ି ଆଦର୍ଶ ବଦଳାଉଥିବା ରାଜନେତାଙ୍କ ଚିନ୍ତା ଓ ଚରିତ୍ରକୁ ବୁଝିବା ବଡ଼ କଷ୍ଟକର ବ୍ୟାପାର। ରାଜ୍ୟ ରାଜନୀତିରେ ଏପରି ଏକ ନେତା ଭାବରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଯାହା ଗତ 28 ବର୍ଷ ହେଲା କହି ଆସୁଛନ୍ତି, ତାହା ନୁହନ୍ତି ବୋଲି ସେ ନିଜେ ପ୍ରମାଣିତ କରିବାରେ ଲାଗିଛନ୍ତି। ଘଟଣାଟି ଏପରି ଥିଲା କି ଗତକାଲିଠାରୁ ବିଭିନ୍ନ ଗଣମାଧ୍ୟମରେ ଦୁଇଟି ଏପରି ଫଟୋ ବୁଲୁଛି କି ତାକୁ ଦେଖିଲେ ଲାଗୁଛି ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଜ ନୀତି ଓ ଆଦର୍ଶକୁ ମହୋଦଧିରେ ବିସର୍ଜନ କରିଦେଇଛନ୍ତି। 1997 ଡିସେମ୍ବର 26 ତାରିଖରେ କଂଗ୍ରେସର କୁଶାସନକୁ ବିରୋଧ କରି ବିଜୁ ଜନତା ଦଳର ସୃଷ୍ଟି ହୋଇଥିଲା। ଏଥିରେ ମାଉସୀ ରୂପରେ ସହାୟକ ହୋଇଥିଲା ବିଜେପି। ବିଜେଡି ନଜରରେ କଂଗ୍ରେସ ଥିଲା ଡାହାଣୀ। ବିଜେପି ଗଠନ ହେବା ପରେ କଂଗ୍ରେସର କୁଶାସନକୁ ପ୍ରସଙ୍ଗ କରି ମାଉସୀ ରୂପକ ବିଜେପିକୁ ସାଥିରେ ନେଇ ସରକାର ଗଠନ କରିଥିଲା ବିଜେଡି। କିନ୍ତୁ 2009 ନିର୍ବାଚନରେ କେନ୍ଦ୍ରରେ ବିଜେପି ହାରୁଛି ବୋଲି ଅନୁମାନ କରିବା ପରେ ନବୀନ ପଟ୍ଟନାୟକ ସମ୍ପର୍କ ତୁଟାଇ ଡାହାଣୀ ରୂପୀ କଂଗ୍ରେସର ପରୋକ୍ଷରେ ସମର୍ଥନରେ ସରକାର ଚଳାଇଥିଲେ। ପରେ ତିନିଟି ନିର୍ବାଚନରେ ବହୁମତ ପାଇ ସରକାର ଚଳାଇଲେ ବିଜେଡି। କିନ୍ତୁ ଏକଦା ଯେଉଁ ବିଜେପିକୁ ନବୀନ ପଟ୍ଟନାୟକ ଦଗା ଦେଇଥିଲେ, ତାରି ହାତରୁ 2024ରେ ପରାଜିତ ହୋଇଛନ୍ତି। ପରାଜିତ ହେବା ପରେ ଆଶା କରୁଥିଲେ ବିଜେପିର କେନ୍ଦ୍ରୀୟ ନେତାଙ୍କ ସହାୟତାରେ ବାକି ଜୀବନ ରାଜନୀତିରେ ସୁରୁଖୁରୁରେ ଚଳାଇ ନେବେ। କିନ୍ତୁ ବିଜେପି 2009ର ଧୋକାକୁ ଏଯାବତ୍ ଭୁଲି ପାରିନାହିଁ। ପ୍ରତିଶୋଧ ନେବା ପାଇଁ ବିଜେଡିକୁ ପୁରା ତଳି ତଳାନ୍ତ କରିବା ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିସାରିଛି। ଏହାପରେ ନବୀନ ପଟ୍ଟନାୟକ ଗତ ସପ୍ତାହରେ ଅଚାନକ ଦିଲ୍ଲୀ ଗସ୍ତରେ ଯାଇ ବିଜେପିର କେନ୍ଦ୍ରୀୟ ନେତାଙ୍କୁ ଭେଟିବାକୁ ଅସଫଳ ପ୍ରୟାସ କରିଥିଲେ ବୋଲି ରାଜନୀତିକ ମହଲରେ ଆଲୋଚନା ହେଉଛି। ବିଜେପି ନେତାଙ୍କଠାରୁ ବିଫଳ ମନୋରଥ ହୋଇ ଫେରିବା ପରେ ନବୀନ ନିଜର ଦୁଇ ଜଣ ନେତା ସଞ୍ଜୟ ଦାସ ବର୍ମା ଓ ଅମର ପଟ୍ଟନାୟକଙ୍କୁ ପ୍ରତିନିଧି ରୂପେ ଡିଏମ୍କେ ଦ୍ୱାରା ଆହୁତ ନିର୍ବାଚନ ମଣ୍ଡଳୀରେ ପୁନର୍ଗଠନ ବୈଠକକୁ ପଠାଇଛନ୍ତି। ଏହି ଦୁଇ ପ୍ରତିନିଧି ଚେନ୍ନାଇ ଯିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା ପିସିସି ଅଧ୍ୟକ୍ଷ ଭକ୍ତ ଦାସଙ୍କ ସହିତ ସେମାନଙ୍କର ଚେନ୍ନାଇ ଗସ୍ତ। ହଁ, ସେମାନେ ଏପରି ଯୁକ୍ତି ଦର୍ଶାଇ ପାରନ୍ତି ଯେ ଗୋଟିଏ ପ୍ଲେନ୍ରେ ଯିବା ଏକ ସଂଯୋଗ, ରାଜନୀତିର ସମ୍ପର୍କ ନାହିଁ। କିନ୍ତୁ ଗଣମାଧ୍ୟମରେ ଯେଉଁ ଫଟୋଟି ବୁଲୁଛି, ତାହା ଦର୍ଶାଉଛି ଯେ ଏବେ ବିଜେଡି କଂଗ୍ରେସ ଶତ୍ରୁ ନୁହେଁ, ବରଂ ଭାଇ ଭାଇ। କେବଳ ସେଇ ଗୋଟିଏ ଫଟୋ ନୁହେଁ, ଆଉ ଗୋଟିଏ ଫଟୋ ମଧ୍ୟ ରହିଛି। ସେଥିରେ ନବୀନ ପଟ୍ଟନାୟକ କଂଗ୍ରେସର ବିଧାୟକମାନଙ୍କ ସହିତ ଫଟୋ ଉଠାଇଛନ୍ତି। ଏହି ଫଟୋରେ ନବୀନଙ୍କ ସମେତ କଂଗ୍ରେସ ବିଧାୟକମାନେ ଖୁସିରେ ଗଦଗଦ ହେଇଥିବା ଦେଖିବାକୁ ମିଳୁଛି। ଆଉ ଏ ଫଟୋକୁ ଦେଖିଲା ପରେ ଯାହା ମନେ ହେଉଛି, ଗତ 24 ବର୍ଷର ଶାସନ ମଧ୍ୟରେ ବିଜେଡି ଯେତିକି ଦୁର୍ନୀତି କରିଛି, ସେଥିରୁ ରକ୍ଷା ପାଇବା ପାଇଁ ସେ ଏବେ କଂଗ୍ରେସର ସହାୟତା ଲୋଡ଼ୁଛି। କାରଣ ବିଜେଡି ଶାସନ ଅମଳରେ କେତେ ଦୁର୍ନୀତି ହୋଇଛି, ତାହା ସରକାରୀ କର୍ମଚାରୀଙ୍କ ଉପରେ ଭିଜିଲାନ୍ସ ରେଡ୍ରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଯଦି ସରକାରୀ ଅଧିକାରୀମାନେ ଦୁର୍ନୀତି କରି ପୁଳା ପୁଳା ଟଙ୍କା ଆଦାୟ କରିପାରିଛନ୍ତି, ତେବେ ନବୀନ ସରକାରରେ ବିଜେଡି ନେତାମାନେ ଦୁର୍ନୀତି ଉପାୟରେ କେତେ ରୋଜଗାର କରିଥିବେ, ତାହା ସହଜରେ ଅନୁମାନ କରାଯାଇପାରେ ନାହିଁ। କିନ୍ତୁ ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି, ସମସ୍ତେ ସୁଯୋଗକୁ ନିଜ ଲାଭ ପାଇଁ ବ୍ୟବହାର କରନ୍ତି ବୋଲି ଯାହା ଆଲୋଚନା ହୁଏ, ତାହାକୁ କାମରେ କରି ଦେଖାଇଛନ୍ତି ବାବୁ ନବୀନ। ଅର୍ଥାତ୍ ଯଦି ମୋହନ ସରକାର ବା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବିଜେଡି ନେତାମାନଙ୍କ ବିରୋଧରେ ପଦକ୍ଷେପ ନିଅନ୍ତି, ତେବେ କଂଗ୍ରେସ ଏହାକୁ ବିରୋଧ କରିବ ବୋଲି ନବୀନ ପଟ୍ଟନାୟକ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ଅର୍ଥାତ୍ ବିଜେପିର ଶତ୍ରୁ ବିଜେଡିର ମିତ୍ର ବୋଲି ନବୀନ ଆକଳନ କରି ନେଇ କାମ ଆରମ୍ଭ କରିଛନ୍ତି। କଂଗ୍ରେସ ରାଜନୀତି ଆରମ୍ଭ କରି ପରେ କଂଗ୍ରେସ ବିରୋଧୀ ନେତା ଭାବରେ ପରିଚିତ ବିଜୁ ପଟ୍ଟନାୟକଙ୍କ ଆତ୍ମା ତାଙ୍କ ପୁତ୍ରର ଏଭଳି କାମ ଦେଖି ନିଶ୍ଚୟ କଷ୍ଟ ପାଉଥିବ ବୋଲି ସାଧାରଣରେ ଆଲୋଚନା ହେଉଛି। କେବଳ ସେତିକି ନୁହେଁ, ଦଳର ଯେଉଁ କର୍ମୀମାନେ ତଳ ସ୍ତରରେ କଂଗ୍ରେସକୁ ବିରୋଧରେ ବର୍ଷ ବର୍ଷ ଧରି ଲଢ଼ି ଆସୁଛନ୍ତି, ସେମାନଙ୍କ ମନୋବଳ ମଧ୍ୟ ଭାଙ୍ଗି ଦେଇଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ଏଭଳି ପଦକ୍ଷେପ ଦେଖି କର୍ମୀମାନେ କହୁଛନ୍ତି, ଯେଉଁ କଂଗ୍ରେସ ବିରୋଧରେ ବିଜେଡିର ଜନ୍ମ, କଂଗ୍ରେସ ଦୁର୍ନୀତିକୁ ପଦାରେ ପକାଇବା ଯାହାର ଥିଲା କର୍ମ, ଏବେ ସେହି ଦଳର ନେତା ନବୀନ କରିବେ କଂଗ୍ରେସର ଜୟଗାନ।